କାହିଁକି ବଡ଼ଦାଣ୍ଡରେ ଅଟକି ଯାଏ କାଳିଆର ରଥ? ଜାଣିଲେ ଲୋମ ଟାଙ୍କୁରି ଉଠିବ। ଜଗା କାହାକୁ ଅପେକ୍ଷା କରି ରଥ ଅଟକାଇ ଦିଏ? କାଳିଆର ଏହି ଲୀଳା ପଛରେ କ'ଣ ରହିଛି ରହସ୍ୟ? ତା ରଥ ଗଡ଼ିଲେ ବଡ଼ଦାଣ୍ଡ କମ୍ପେ, କମ୍ପି ଉଠେ କୋଟି ଓଡ଼ିଆଙ୍କ ମନ। ତା ବଦନକୁ ଦେଖିଦେଲେ ଝରିଯାଏ ପ୍ରତିଟି ଭକ୍ତର ଆଖିରୁ ଲୁହ। ଝୁଲି ଝୁଲି, ଖେଳି ଖେଳି ଆସି ତିନି ଭାଇ ଭଉଣୀ ରଥରେ ବସନ୍ତି ମାଉସୀ ମା ଘରକୁ ଯିବା ପାଇଁ। କାଳିଆର ମନ ଉଚ୍ଛନ୍ନ ଥାଏ ମାଉସୀ ଘରେ ପହଞ୍ଚିବା ପାଇଁ। ହେଲେ ବି ବାରମ୍ବାର କାହିଁକି ଲୀଳା କରେ କାଳିଆ? କାହିଁକି ବଡ଼ଦାଣ୍ଡେ ଅଟକି ଯାଏ ରଥ? କାଳିଆର ନାଁ ଉଚ୍ଚାରଣ କଲେ ଆଖି ଆପେ ଆପେ ବନ୍ଦ ହୋଇଯାଏ, ମଥା ଆପେ ଆପେ ନଇଁଯାଏ। କାରଣ ସେ କେବଳ ଶ୍ରୀକ୍ଷେତ୍ରର ଅଧିପତି ନୁହେଁ, ସେ ପ୍ରତିଟି ଓଡ଼ିଆଙ୍କ ପ୍ରାଣର ପିଣ୍ଡ, ଦୁଃଖୀର ଭରସା, ଅସହାୟର ସାହସ, ସେ ସମସ୍ତଙ୍କ ରଙ୍କର ରତନ। କାଳିଆ ପାଖରେ ରାଜା ଓ ଭିକାରୀ ଏକାଠି ମୁଣ୍ଡ ନୁଆନ୍ତି। ରଥଯାତ୍ରା ଦିନ ଯେତେବେଳେ ସେ ଶ୍ରୀମନ୍ଦିର ଛାଡ଼ି ଭକ୍ତଙ୍କ ପାଖକୁ ଆସେ, ସେତେବେଳେ ବଡ଼ଦାଣ୍ଡ କେବଳ ଗୋଟିଏ ରାସ୍ତା ହୋଇ ରହେ ନାହିଁ। ସେ ପାଲଟିଯାଏ ଭକ୍ତିର ମହାସାଗର। କୋଟି କୋଟି କଣ୍ଠରୁ ବାହାରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। କିନ୍ତୁ ସେଇ ମହାମୁହୂର୍ତ୍ତରେ ଘଟେ ଏମିତି ଗୋଟିଏ ଦୃଶ୍ୟ, ଯାହା ବର୍ଷ ବର୍ଷ ଧରି ଲୋକଙ୍କୁ ଭାବିବାକୁ ବାଧ୍ୟ କରିଛି। ଲକ୍ଷ ଲକ୍ଷ ହାତ ଦଉଡ଼ି ଟାଣିବା ବେଳେ, ହଜାର ହଜାର କାନ୍ଧ ଶକ୍ତି ଲଗାଉଥିବା ବେଳେ, ତଥାପି ହଠାତ୍ ନନ୍ଦିଘୋଷ ରଥ ଅଟକି ଯାଇଥାଏ। ଯେତେବେଳେ ପ୍ରତ୍ୟେକ ଭକ୍ତର ମନରୁ ଗୋଟିଏ ଡାକ ବାହାରି ଆସେ, ହେ ମଣିମା, କାହିଁକି ଅଟକିଗଲା ତୋ ରଥ? କାହାକୁ ଅପେକ୍ଷା କରୁଛୁ କହ? ସତରେ କ'ଣ ଜଗା ତା ଭକ୍ତ ପାଇଁ ରଥ ଅଟକାଇ ଅପେକ୍ଷା କରେ? ହଁ, ପରମ୍ପରାରେ ଅନେକ କଥା ପ୍ରଚଳିତ ରହିଛି। ଅନେକ ଭକ୍ତ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କ ରଥ ମଣିଷର ବାହୁବଳରେ ନୁହେଁ, ତାଙ୍କ ଇଚ୍ଛାରେ ଚାଲେ। ଯେପର୍ଯ୍ୟନ୍ତ କାଳିଆର ଅନୁମତି ନଥାଏ, ସେ ପର୍ଯ୍ୟନ୍ତ ରଥର ଚକ ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼େ ନାହିଁ। ଏହା ଏକ ଲୋକବିଶ୍ୱାସ, ଯାହା ପିଢ଼ି ପରେ ପିଢ଼ି ଭକ୍ତମାନଙ୍କ ମନରେ ରହିଆସିଛି। ଆଉ କେହି ନୁହନ୍ତି, ଯେତେବେଳେ କୌଣସି ଭକ୍ତ ଆଖିରେ ଲୁହ ନେଇ ବଡ଼ଦାଣ୍ଡକୁ ଦୌଡ଼ି ଆସୁଥାଏ, ଆଉ ସେ ଭକ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ କାଳିଆ ଆଗକୁ ବଢ଼େ ନାହିଁ। ଏହା ଏକ ଭକ୍ତିମୟ ବିଶ୍ୱାସ, ଯାହା ଆଜି ବି ଲୋକେ ବିଶ୍ୱାସ କରନ୍ତି। କିନ୍ତୁ କିଛି ଲୋକ କୁହନ୍ତି, ବିଶାଳ କାଠର ରଥ, ବିପୁଳ ଜନସମାଗମ, ନୀତି ପାଳନ ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗୁଁ କେବେ କେବେ ରଥକୁ ଧୀରେ ଚଲାଇବା କିମ୍ବା କିଛି ସମୟ ପାଇଁ ଅଟକାଇବାକୁ ପଡ଼େ। କିନ୍ତୁ ଭକ୍ତଙ୍କ ହୃଦୟରେ ଏହି ମୁହୂର୍ତ୍ତର ଅର୍ଥ ଅଲଗା। ସେମାନଙ୍କ ପାଇଁ ଏହା କେବଳ ରଥର ବିରାମ ନୁହେଁ, ପ୍ରଭୁଙ୍କ ଲୀଳାର ଏକ ସ୍ମରଣୀୟ ମୁହୂର୍ତ୍ତ। Bureau report, Odia express.